ଓ, ମୋର ଭଲ ପାଇବା ହିଁ ଆପଣଙ୍କୁ ମର୍ତ୍ତ୍ୟକୁ ନେଇ ଆସିଛି।
ହଁ ବାଲ ଗଣେଶ, ପ୍ରଥମେ ମୋର ତମ ଉପରେ ବହୁତ କ୍ରୋଧ ଆସିଥିଲା। ସ୍ୱର୍ଗର ଦେବତା ହେଇ ଅପରାଜିତା ନାମକ ଏକ ସାଧାରଣ ନାରୀ ପାଇଁ ବାଲ ଗଣେଶ ବାରମ୍ବାର ସ୍ୱର୍ଗରୁ ମର୍ତ୍ତ୍ୟକୁ ଯାଉଛନ୍ତି କାହିଁକି?
ଏବେ ଆପଣ ବୁଝିପାରିଲେ ନା, ମୋ ମା ଆଦୌ ସାଧାରଣ ନୁହଁ।
ଅପରାଜିତାଙ୍କ ପରି ଜଣେ ସ୍ନେହମୟୀ ମାଙ୍କ ପାଇଁ ତୁମ ଭିତରେ ଦୟା ଆସିବା ସ୍ୱାଭାବିକ। ବାଲ ଗଣେଶ, ପୂଜା ସରିଲେ ସ୍ୱର୍ଗକୁ ଯିବାକୁ ପ୍ରସ୍ତୁତ ହୁଅ। ତୁମ ବିନା ସ୍ୱର୍ଗ ବି ଶ୍ରୀହୀନ ଲାଗୁଛି।
ଯଥା ଆଜ୍ଞା ବିଷ୍ଣୁ ଭଗବାନ।
କିନ୍ତୁ ହଁ ବାଲ ଗଣେଶ, ମୁଁ ଏ ଘରୁ ନ ଯିବା ଯାଏ କେହି ବି ଜାଣିବା ଅନୁଚିତ କି ମୁଁ ହିଁ ଭଗବାନ ବିଷ୍ଣୁ। ଆଉ ଜନ୍ମାଷ୍ଟମୀ ପୂଜା ପରେ ମୁଁ ଏଠୁ ବିଦାୟ ନେଲା ପରେ ତୁମେ ସେମାନଙ୍କୁ ମୋ ପରିଚୟ ଦେଇପାର।
Oh, this is called puja room. ଆଉ ଟିକେ ପରେ ଏଠି ପୂଜା ହବ। ସାବିତ୍ରୀରେ ଯେମିତି ବହି ପଢ଼ା ହେଇଥିଲା, ସେମିତି ଆଜି ପୁଣି ବହି ପଢ଼ା ହବ, ରାଇଟ୍? ବାଲ ଗୋପାଳକୁ ବି ଭୋଗ ଲାଗିବ, because ବାଲ ଗୋପାଳ ଏ ଘର ଲୋକମାନଙ୍କର ମଙ୍ଗଳ କରିବେ। ହଁ, ବଟ୍ ସରି ଟୁ ସେ ବାଲ ଗୋପାଳ, ମୁଁ ଏ ଘର ଲୋକମାନଙ୍କର ମଙ୍ଗଳ ବିଲକୁଲ ବି ଚାହେଁନି। ସେଥିପାଇଁ ଦେଖ ମୁଁ କ'ଣ ନେଇକି ଆସିଛି। ଦେଖ ଦେଖ, It's called dead bird, ମାନେ ମଲା ଚଢ଼େଇ। ଜନ୍ମାଷ୍ଟମୀ ପାଇଁ ମୋ ତରଫରୁ।
ହେ ଭଗବାନ, ପୂଜା ଘରେ ଚଢ଼େଇ କୋଉଠୁ ଆସିଲା? ଲାଗୁଛି ଯେମିତି ଏଇଟା ମଲା ଚଢ଼େଇ।
କେତେ କଷ୍ଟ କରି ସବୁ କିଛି ପ୍ରସ୍ତୁତି ହେଇଥିଲା, ଦେଖିଲା ବେଳକୁ ଏସବୁ ସତ୍ୟାନାଶ ହେଇଗଲା।
କ'ଣ ହେଲା ଅପରାଜିତା?
ଦେଖ ଦେଖ ଆନି ଆଣ୍ଟି, ପୂଜା ଘର ଯାକ କେମିତି ଚଢ଼େଇ ପର ପଡ଼ିଛି। ଆଉ ସାମ୍ନାକୁ ଦେଖ, କିଏ ଗୋଟେ ମଲା ଚଢ଼େଇ ଆଣି ପକେଇ ଦେଇଛି।
ଏ ଘର ଭିତରକୁ ଚଢ଼େଇ ପଶିବାର କୌଣସି ବି ଚାନ୍ସ ନାହିଁ। ଲାଗୁଛି ପୂଜା ଭଣ୍ଡୁର କରିବା ପାଇଁ କିଏ ଜାଣି ଶୁଣିକି ଏ ଚଢ଼େଇକୁ ଏଇଠି ପକେଇଛି।
ସେସବୁ କଥା ଛାଡ଼, ଏବେ ପୁଣି ଥରେ କେମିତି ପୂଜା ଆରେଞ୍ଜମେଣ୍ଟ କରିବା ସେ କଥା ଭାବ।
ଲାଗୁଛି ଏ କାମ ଆଳିଅପା ଆଉ ବଡ଼ ଭାଇ ହିଁ ମିଶିକି କରିଥିବେ। ସବୁ ଶୁଭ କାମରେ ସେମାନେ ଏମିତି କାହିଁକି କରନ୍ତି କେଜାଣି?
ଆରେ ଆରେ, ପୂଜା ରୁମ୍ରେ ଇଏ କ'ଣ?
ପୂଜା ଜାଗାରେ ମଲା ଚଢ଼େଇଟା ପଡ଼ିଛି।
କ'ଣ ଯେ ହବ?
ଭୋଳା କାକା, ଆମେ ସମସ୍ତେ ମିଳିମିଶି ଏ ପୂଜା ସାମଗ୍ରୀକୁ ବାହାରେ ଫିଙ୍ଗିବାର ଅଛି, ଆଉ ଏ ଚଢ଼େଇକୁ ବି। ଟିକିଏ କଷ୍ଟ ହବ, କିନ୍ତୁ ପୁଣି ଥରେ ଆମେ ପୂଜା ସାମଗ୍ରୀ ଆଣି ପୂଜା ପାଇଁ ଆରେଞ୍ଜମେଣ୍ଟ କରିବା।
ଆଳି, ତୁ ଯେଉଁ ଗାୟବ ହେଇଯାଇଥିଲୁ, ବିଶ୍ୱାସ କରିବୁନି, ତୋତେ ଖୋଜି ଖୋଜିକି ମୁଁ ଏତେ ଟେନସନ୍ ହେଇଯାଇଥିଲି, ଏତେ ଟେନସନ୍ ହେଇଯାଇଥିଲି, ମୁଁ କ'ଣ କରିବି କିଛି ବୁଝିପାରୁନଥିଲି।
କିନ୍ତୁ ତୁ ଏ ଯୋଉ କାମଟା କଲୁ ନା ବିଦ୍ୟାରାଣ ଆଳିଲ, ମୋର ସବୁ ଟେନସନ୍ ସବୁ ରାଗ ପୁରା ପାଣି ଫଟକା ହେଇଗଲା। ଆହ, କ'ଣ ତୁ ନ କଲୁ କିରେ? ତମର ଯଦି ପୂଜା କରିବା ପାଇଁ ଏତେ ଇଚ୍ଛା, ତାହେଲେ ଯାଅ ଆଉ ଥରେ ଘର ଦ୍ୱାର ଧୁଅ, ତାପରେ ଯାଇକି ପୂଜା କର। Okay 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 okay.
ମୁଁ କିନ୍ତୁ ମୋହିନୀ କଥା ଭୁଲିନି ଭାଇ। ଘର ଲୋକ ଯାହା କରିବେ କରନ୍ତୁ, ଆମକୁ କିନ୍ତୁ ଆଜି ରାତି ସୁଦ୍ଧା ଖୁନି ଗୁମ୍ଫା ଭିତରକୁ ଯାଇକି ମୋହିନୀକୁ ମାରିବା ପାଇଁ ଜାଲ ବିଛେଇବାକୁ ପଡ଼ିବ। ମନେ ଥିବ ନିଶ୍ଚୟ ଆପଣଙ୍କର। ହଁ, କୋଉଠି ଭାଇ? ଇଏ କିଏ?
ଆଳି, ଗୋଟେ ଫଟୋ ବି କ୍ୟାଲେଣ୍ଡରରେ ଏଇଭଳିଆ ଦେଖିଛି, ମନେ ପଡୁନି ଠିକ ସେ। ଆରେ ଆଳି,
କୁହନ୍ତୁ ଭାଇ।
ଆରେ ଇଏ ବା ବିଷ୍ଣୁ।
ଓ ମାଇ ଡେଭିଲ୍।
ମର୍ତ୍ତେଶ୍ୱର, କ'ଣ ଚାଲିଛି ଏସବୁ?
କ'ଣ ଚାଲିଛି? କ'ଣ ଚାଲିଛି? କାଇଁ କିଛି ନାହିଁ, କିଛି ନାହିଁ, କିଛି ଚାଲିନି ତ ନା।
ମୋ ପୂଜାରେ ବିଘ୍ନ ଘଟେଇବା ପାଇଁ ଶେଷରେ ତମେମାନେ ଗୋଟେ ଚଢ଼େଇକୁ ମାରିଦେଲ।
ହଁ, ତ କ'ଣ ହେଇଗଲା ସେଠୁ? ଗୋଟେ ଛୋଟିଆ ଚଢ଼େଇଟାକୁ ଆମେ ଯଦି ମାରିଦେଇକି ପୂଜାରେ ପକେଇଦେଲୁ ଆଉ ଘର ଲୋକଙ୍କୁ ଡିଷ୍ଟର୍ବ କରିଦେଲୁ, ତ ସେସବୁ ଆମ ବୁଦ୍ଧିର କମାଲ ନା କ'ଣ ଭାଇ?
ବୁଦ୍ଧି ଦି ପ୍ରକାର ଆଳି, ସୁବୁଦ୍ଧି ଆଉ ଦୁର୍ବୁଦ୍ଧି। ତମେ ତମ ଦୁର୍ବୁଦ୍ଧିର ଫଳ ନିଶ୍ଚୟ ଭୋଗ କରିବ। ଆଜିର ଏ ଜନ୍ମାଷ୍ଟମୀକୁ ନଷ୍ଟ କରିବାକୁ ତମେ ଯାହା କରିବା କଥା କରିସାରିଛ। ଆଗକୁ ଆଉ କିଛି ଯୋଜନା ବନେଇବ ତ?
ହଁ, ବନେଇବ ତ। କ'ଣ ବନେଇବ ତ? ଏଁ, କ'ଣଟା କରି ପକେଇବ ତମେ? ଓ ଆଁ, କ'ଣଟା କରି ପକେଇବ ମୁଁ ଟିକେ ଶୁଣେ।
ମୁଁ କିଛି କରିବିନି ମର୍ତ୍ତେଶ୍ୱର, ଯାହା କରିବ ମୋ ସୁଦର୍ଶନ ଚକ୍ର କରିବ। ପରୀକ୍ଷା ନେବାକୁ ଚାହୁଁଛ ମର୍ତ୍ତେଶ୍ୱର? ତେବେ ଠିକ୍ ଅଛି, ନେ ମୋ ପରୀକ୍ଷା।
ଆବେ ଆଳି, ଚକ୍ର ମୋରି ଆଡ଼କୁ ଆଉଛି ରେ। ବଞ୍ଚା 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 ବଞ୍ଚା।
ଭାଇ, ଭାଇ, କିଛି ହବନି ଭାଇ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ନା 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 ନା, ମତେ ମାରନା ମାରନା। ଏ ଆଳି ଲୋ, ଏ ପୁରୁଣା ଜଗଲ ମିଶ୍ର ଏଇଲେ ଆସିଛି ରେ, ମାରିଦବ ମତେ। ଏ ଆଳି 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 ଆଳି, ଆରେ କିଏ କୋଉଠି ଅଛି, ମତେ ବଞ୍ଚା ରେ। ଏ ଆଳି, ବଞ୍ଚା ମତେ। ବିଷ୍ଣୁ ବିଷ୍ଣୁ, ନା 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 ନା। ଆରେ ଆଳି ଆଳି, ଡାକ, ଆରେ ଡାକୁନୁ କାହାକୁ, ଆରେ ବଞ୍ଚା ରେ କିଏ?
ଭାଇ, ତାଙ୍କୁ ଆମର ଯାହା ହେଇଛି ଭୁଲ ହେଇଛି। ବିଷ୍ଣୁଦେବ, ଆମର ଯାହା ବି ହେଇଛି ଭୁଲ ହେଇଛି, କ୍ଷମା କରିଦିଅନ୍ତୁ, କ୍ଷମା। ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ସିଏ ତାକୁ ଭୁଲ ମାନୁଛନ୍ତି ନା ଭାଇ? ଭୁଲ ମାଗି ଦିଅନ୍ତୁ, ଭୁଲ ମାଗି ଦିଅନ୍ତୁ। କିଏ କୋଉଠି ଅଛ? କିଏ କୋଉଠି ଅଛ? ଜଲ୍ଦି ଆସ। କିଏ କୋଉଠି ଅଛ?
ଏ ଆଳି, ବଞ୍ଚା ମତେ ବିଷ୍ଣୁ।
ପାଗଳ ମର୍ତ୍ତେଶ୍ୱର, ତତେ ଆଉ ତୋ ଭଉଣୀକୁ ଛାଡ଼ିଦେଲେ ନା ମତେ କେହି ଦେଖିପାରିବେ ନା ମୋ କଥା କେହି ଶୁଣିପାରିବେ।
ଏ ତ ପୁରା ମିଷ୍ଟର ଇଣ୍ଡିଆ ହେଇଗଲା। ଆରେ ମୋ ଭୁଲ ହେଇଛି, ଭୁଲ ହେଇଛି ବିଷ୍ଣୁ। ଆଳି ବୁଝା, ଆଳି ଆଳି ବୁଝା, ଭାଇକୁ ବଞ୍ଚା।
ଭୁଲ ହେଇଛି, ଆମର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ହଁ, ବହୁତ ବହୁତ ବଡ ଭୁଲ ହେଇଛି। ଆଳି ଆଳି ଆଳି, ଦେଖ ଚକ୍ର ବୁଲୁଛି ନା, ମୁଁ ଗୋଡ଼ ତଳେ ପଡ଼ିପାରିନି, ତୁ ପଡ଼ିଯା ପଡ଼ିଯା, ମୋ ବଦଳଟେ ଗୋଡ଼ ତଳେ ପଡ଼ିଯା। ବଞ୍ଚେଇ ଦେ, ବଞ୍ଚେଇ ଦେ, ବଞ୍ଚେଇ ଦେ ବିଷ୍ଣୁ ବିଷ୍ଣୁ, ବଞ୍ଚେଇ ଦେ। ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ମାଗୁଛି ଦେଖ।
ଏବେ ବୁଝିପାରୁଛୁ ନା? ବୁଝିପାରୁଛୁ ନା ତୋ ସାମର୍ଥ୍ୟ କ'ଣ?
ହଁ, କିଛି ନାହିଁ, କିଛି ନାହିଁ, ମୁଁ ନିଃସ୍ୱ, କିଛି ନାହିଁ ମୋ ପାଖରେ, କିଛି ନାହିଁ, ଭିକାରୀଠୁ ହୀନ।
ସବୁର ସୀମା ଅଛି ମର୍ତ୍ତେଶ୍ୱର, ସେ ସୀମାକୁ ଟପିବାକୁ ଚେଷ୍ଟା କରନି।
ହେଲେ ଆଜି ତ ଟ୍ରେଲର ଦେଖିଲୁ, ଆଗକୁ ସିନେମା ଦେଖିବୁ।
ନା ନା ନା, ଦରକାର ନାହିଁ, ଦରକାର ନାହିଁ। ଟ୍ରେଲର କାଫି ଆମ ପାଇଁ, କାଫି ଆମ ପାଇଁ ଟ୍ରେଲର। ଆମମାନଙ୍କର ଦୋଷ ରହୁଛି ପରା, ମୁଁ ଜାଣିଥିଲି ପ୍ରଥମରୁ। ଆରେ ଏ କୁଆଡ଼େ ଗଲା?
ଭ୍ୟାନିଶ, ଭ୍ୟାନିଶ, ଭ୍ୟାନିଶ।
କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଏଇଟା ଘର ନା ହିନ୍ଦୀ ସିନେମା ମହାଭାରତର ସେଠି, ମୁଁ କିଛି ବୁଝିପାରୁନି। ଆଳି, କ'ଣ ଚାଲିଛି? ଆରେ ଏଠି ଏତେ ଦେବାଦେବୀଙ୍କ ଭିଡ଼ କ'ଣ ଲାଗିଛି? ମେଳା ଚାଲିଛି?
ମତେ କିନ୍ତୁ ଏସବୁ ଦେଖିକି ବହୁତ ଡର ଲାଗିଲାଣି ଭାଇ, ବହୁତ ଡର ଲାଗିଲାଣି। ବଟ୍ କ'ଣ କରିବା, ସେ ଯାଇ ଆମକୁ ସମ୍ଭାଳିବାକୁ ପଡ଼ିବ। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଆପଣ।
ଆହୁରି ଧୈର୍ଯ୍ୟ ଧରିବା କଥା କହୁଛ? ଓହୋ, ଭାବି ପାରୁନି ବେ। ଚକ୍ର ପୁରା ଆସିକି ଲାଗି ଯାଇଥିଲା ପାଖରେ। ଭାଇ ସାଙ୍ଗେ ଯଦି ବେକ କଟି ହେଇଥାନ୍ତ। ଆଜି ଯାଇଥିଲି ରେ ଆଳି, ଆଜି ତ ଭାଇ ଯାଇଥିଲା।
ଆପଣ ସେମିତି ବିଲକୁଲ ବି କୁହନ୍ତୁନି।
ଆଜି ଭଳି ଦିନରେ ଏ ଚଢ଼େଇକୁ ଆମରି ଘରେ ହିଁ ମରିବାର ଥିଲା। ୟାକୁ କିଏ ଏଠି ମାରିକି ପକେଇଛି କି ଜାଣି ଶୁଣି ମଲା ଚଢ଼େଇକୁ ଆଣିକି ଫିଙ୍ଗି ଦେଇଛି। କିନ୍ତୁ ଆମେ ଦେଖିଲା ବେଳକୁ ଯଦି ଆର ଜୀବନ ଥାନ୍ତା ନା, ମୁଁ ଯେତେ କଷ୍ଟ ହେଲେ ବି ୟାକୁ ବଞ୍ଚେଇ ଦେଇଥାନ୍ତି।
ମନ ଦୁଃଖ କାହିଁ କରୁଛୁ ଅପରାଜିତା? କାହାକୁ ମାରିବା ସିନା ମଣିଷ ହାତରେ ସମ୍ଭବ, ହେଲେ କାହାକୁ ବଞ୍ଚେଇ ରଖିବା ଈଶ୍ୱରଙ୍କ ହାତରେ ନା।
ଈଶ୍ୱରଙ୍କ ଆଗରେ ତ ମରିକି ପଡ଼ିଥିଲା, କାଇଁ ଈଶ୍ୱର ତ ବଞ୍ଚେଇଲେନି।
ଆରେ ଚଢ଼େଇ ତ ମରିନି, ବଞ୍ଚିଛି।
ସତରେ ଭାଉଜ, ଦେଖୁନ ଚଢ଼େଇ ତା ପର ହଲଉଛି।
ଭଗବାନ, ତମେ ବଡ଼ ଲୋକ, ସତରେ ସତରେ ତମେ ବଡ଼ ଲୋକ। ଦେଖ ଦେଖ, ଚଢ଼େଇ ଜୀବନ ପାଇଲା ଆଉ ନିଜେ ଉଡ଼ିଗଲା।
ମଣିଷ ଇଚ୍ଛା କଲେ ସମସ୍ତଙ୍କ ଜୀବନ ନେଇପାରେ, କିନ୍ତୁ ଜୀବନ ଦେବାର ସାମର୍ଥ୍ୟ କେବଳ ଈଶ୍ୱରଙ୍କର। ଏଇଟା ତ ପ୍ରମାଣ ହେଲା। ଡେରି କରନି, ଆଜି ଜନ୍ମାଷ୍ଟମୀ, ଯଥାଶୀଘ୍ର ପୂଜାର ବନ୍ଦୋବସ୍ତ କର।
ଭୋଳା କାକା, ତମେ ଠିଆ ହୁଅନି, ଏସବୁକୁ ନେଇ ବାହାରେ ଫିଙ୍ଗିବାକୁ ପଡ଼ିବ ଆଉ ପୂଜା ପାଇଁ ପୁଣି ନୂଆ ସାମଗ୍ରୀ ଆଣିବାକୁ ପଡ଼ିବ।
ଆରେ ଅପରାଜିତା, ଚଢ଼େଇ ତ ମରିନି, ଏସବୁ ଫିଙ୍ଗିବା କ'ଣ ଦରକାର?
ଆରେ ଘର ଯାକ ଚଢ଼େଇର ପର ପଡ଼ିଛି, ମୋ ମନକୁ କାହିଁ ପାପ ଛୁଉଁଛି। ଆମେ ଏସବୁକୁ ଚେଞ୍ଜ କରିଦେବା ଦରକାର ବାସ୍।
ଆରେ ତମେମାନେ କେହି ବ୍ୟସ୍ତ ହୁଅନି, ଏସବୁ କାମ ମୋ ଉପରେ ଛାଡ଼ିଦିଅ।
କିନ୍ତୁ ବହୁତ କାମ କରିବାର ଅଛି।
ଏ ଗାଁ ପିଲା ମୁଁ, ଏସବୁ କାମ ଚୁଟକିରେ ମୁଁ କରିଦେବିନି।
କାଲିଠୁ ୟାକୁ ଦେଖୁଛି, ଇଏ ସବୁ କାମ ଚୁଟକିରେ କରିଦେଉଛି। ଏବେ କ'ଣ କରିବ କେଜାଣି?
ଆରେ ମୋତେ ଭରସା ତ କର, ମୁଁ ସବୁ କାମ ଠିକଠାକ କରିଦେବି। ଆଉ ବାକି ଯେଉଁ ସବୁ କାମ ରହିଲା ସେଥିରେ ତମେ ସବୁ ଲାଗି ପଡ଼।
ଓହୋ ଓହୋ, କି ଶାନ୍ତି! ଓହ, ବୁଝିଲୁ କି ଆଳି, ଆରେ ଆଉ ଗୋଟେ ସେକେଣ୍ଡ ଲେଟ୍ ହେଇଥିଲେ ମୋ ମୁଣ୍ଡଟା କଟି ଯାଇଥାନ୍ତା। କ'ଣ ହେଇଥାନ୍ତା କହିଲୁ? ତ ଭାଇ ମରିଯାଇଥାନ୍ତା ରେ। ଆରେ କ'ଣ କହିବୁ ଏଇ ବିଷ୍ଣୁକୁ? ହାଁ, ମାନେ ମୁଁ ବୁଝିପାରୁନି କିଛି। ଆରେ ହଠାତ୍ ଏମିତି ଆସିକି ଓଫ, କି କିଲିବିଲା କଲାଣି ରେ ଆମକୁ। ଆଚ୍ଛା ମୋତେ ଖାଲି ଗୋଟେ କଥା କହିଛୁ, ସବୁ ଯାକ ଦେବାଦେବୀ ଏଇଠି ପଳେଇ ଆସନ୍ତି, ସ୍ୱର୍ଗରେ କିଛି କାମଧନ୍ଦା ନାହିଁ କି? ନା ତୁ ଯାହା କହ ଆଳି, ଏ ଦେବାଦେବୀଙ୍କର କୋଉଠି ନା କୋଉଠି ଟିକେ ଦୋଷ ରହୁଛି।
ଭାଇ, ସେ ଯାହା ବି ହେଉନା କାହିଁକି, ସବୁରି ମୂଳର କାରଣ ହେଉଛି ସେ ଅପରାଜିତା। ସେ ଅପରାଜିତା ଦୁର୍ଗାଙ୍କର ଅଂଶ ନା? ସୋ ଦୁର୍ଗାଙ୍କର ଯିଏ ଯିଏ ସବୁ ରିଲେଟିଭ, ସେମାନେ ସବୁ ମଝିରେ ମଝିରେ ଆସି ପହଞ୍ଚୁଛନ୍ତି, ଆମ ମୁଣ୍ଡ ଖାଉଛନ୍ତି।
ଆରେ ଆଳି, ମୁଁ ସେଇଟା ଭାବୁନି ଯେ ମୁଁ ଭାବୁଛି ଆଜି ଦିନଟା ଏଇ ଯେଉଁ ବିଷ୍ଣୁର ଧମକରେ ବୋଧେ କଟିଯିବ ମୋତେ ଲାଗୁଛି। ଆଉ କ'ଣ କରିବା, ପୂଜାରେ ତ ଭାଗ ନେଇପାରିବାନି, କିଛି ତ ଗୋଟେ କରିବା ନା। ଗୋଟେ କାମ କରିବା, ଚାଲ ଖୁନି ଗୁମ୍ଫାକୁ ଯିବା। ମୋହିନୀକୁ ମାରିବା ପାଇଁ ତ କିଛି ନା କିଛି ଗୋଟେ ପ୍ଲାନ୍ ବାହାରିବ ନା।
ହଁ ଭାଇ, ଠିକ୍ କହିଛନ୍ତି ଆପଣ, ଆଉ ଲେଟ୍ କରିବାନି, ଚାଲନ୍ତୁ।
ଏଇ ରହ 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 ଆଳି ଆଳି, ଆରେ ଆମେ ଯାଉ ଯାଉ ଯଦି ବିଷ୍ଣୁର ଚକ୍ର କିଛି ଗୋଟେ ଅସୁବିଧାରେ ପକେଇବ, କ'ଣ କରିବା, ଫସିଯିବା ଆମେ ପୁଣି।
ଭାଇ, ସେ କଥା ଛାଡ଼ନ୍ତୁ, ସେ ବିଷ୍ଣୁ ତ କେତେବେଳୁ ଯାଇସାରିଲେଣି ନା। ଆଉ ସେ ବିଷ୍ଣୁ କ'ଣ ଚକ୍ରକୁ ଛାଡ଼ିକି ପଳେଇଛନ୍ତି କି? ଚାଲନ୍ତୁ।
ନା ନାଇଁ ନାଇଁ, ଶୁଣ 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 ଶୁଣ, ମୁଁ ତଥାପି ଟିକେ ଦେଖିଦିଏ, କାଳେ କୋଉଠି ଯଦି ଥିବ, ଦେଖିଦିଏ ଟିକେ ରହ। ଆଳି ନା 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 ନା, ଚକ୍ର ନାହିଁ ନା, ଆରାମରେ ଯିବା, ଆରାମରେ ଯିବା, କିଛି ଟେନସନ୍ ନାହିଁ। ଆରେ ସାଉ ଆଳି ପୁଣି ଚକ୍ର, ବିଷ୍ଣୁ କ'ଣ କରିବି ମୁଁ ଆଉ? ଆରେ ଘୁଞ୍ଚ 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 ଆଳି, କଟିଯିବୁ ରେ, କଟିଯିବୁ ରେ, କିମା ହେଇଯିବୁ ଆଳି। ଘୁଞ୍ଚା ଘୁଞ୍ଚା ଘୁଞ୍ଚା, ଘୁଞ୍ଚି ଯା ଆଳି। ଓହୋ, କ'ଣ କରିବ ଏ ବିଷ୍ଣୁକୁ, ଏତେ ଖରାପ ଲୋକଟା ଇଏ। ହାଁ, ଆରେ ନିଜେ ଆଖପାଖରେ କୋଉଠି ନାହିଁ, ଚକ୍ରଟାକୁ ଏଇଠି ଆମ ପଛରେ ଲଗେଇ ଦେଇକି ଯାଇଛି। ନାଇଁ ସତରେ ଆଳି, ଦେବତାମାନଙ୍କର କୋଉଠି ନା କୋଉଠି ଦୋଷ ରହୁଛି, ଯାହା କହ।
ଟିକିଏ ଦୋଷ? ଭାଇ, ଆପଣ ଯାହା ବି କୁହନ୍ତୁ, ଏ ଦେବତା ମାନେ ବହୁତ ଡେଞ୍ଜରିୟସ୍।
ଆଳିଲୋ, ମୁଁ ଭାବୁଛି ଆଉ ଯିବି ନାହିଁ କୁଆଡ଼େ, ନା ଏଇଠି ଘରେ ବସିବି, ଠିକ୍ ଅଛି, ସେ ଦେଖାଯିବ କେବେ କ'ଣ ପ୍ଲାନିଂ ହବ। ମୁଁ ଆଉ ଯିବି ନାହିଁ, ପୈତୃକ ପ୍ରାଣଟା ଥାଉ, କାହିଁକି ଅଯଥା ଏଇଠି ହରେଇବି। ହେଁ ବୁଝୁଟି, ଚକ୍ର ତୁ ବି ଥା ସାମ୍ନାରେ।
ଓଲଟା ଖୋପଡ଼ି, କେତେ ଶ୍ରଦ୍ଧାରେ ଆମେ ସକାଳୁ ସକାଳୁ ପୂଜା ପାଇଁ ଏତେ ବ୍ୟବସ୍ଥା କଲେ, ଦେଖିଲା ବେଳକୁ
ଦେଖିଲା ବେଳକୁ କ'ଣଟା ଅସୁବିଧା ହେଲା? କିଛି ତ ହେଇନି। ବରଂ କୁହ ମଲା ଚଢ଼େଇଟା ବଞ୍ଚିଗଲା, ଏଇଟା କିଛି କମ୍ କଥା ନୁହଁ। This is what called God's miracle. ଆଚ୍ଛା ଛାଡ଼ ସେସବୁ କଥା ଭୁଲ, ଏଇଟା ଗୋଟେ କାଢ଼ିଲ।
କରିଦେଉଛି।
ଦେଖିଲ ତମ ବାଲ ଗୋପାଳ ବସିବା ପାଇଁ ସିଂହାସନଟା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, ସାରା ଘର ଲୋକମାନଙ୍କୁ ବହୁତ ଭଲ ଲାଗିବ।
ହଁ ହଁ, ଠିକ କଥା। ଚାଲ ଚାଲ, ମାଧବ ସେଠି ସବୁ ଆରେଞ୍ଜମେଣ୍ଟ କରିସାରିଥିବ।
ମାଧବ ମଣିଷ ଦେଖିବେ ଯାଏ, ଭଗବାନ ନୁହେଁ। ଏତେ କାମ ଏତେ କମ ସମୟ ଭିତରେ ସେ କରିବେ କେମିତି କହିଲ?
ହଁ, ସେଇଟା ବି ଠିକ କଥା। କିନ୍ତୁ ତମେ ଗୋଟେ କଥା ମାର୍କ କରିଛ?
କ'ଣ?
ମାଧବର ହସଟା ଗୋଟେ କୋଟିଏ ଟଙ୍କିଆ ହସ ଭଳିଆ ନୁହେଁ? ଉଫ୍, ମାନେ ରାଣ ଯଦି ସେ ବ୍ୟାଙ୍କ ବାଲାଙ୍କ ଆଗରେ ଯାଇ ହସିଦବ, ବ୍ୟାଙ୍କ ବାଲା ଏମିତିରେ ଲୋନ୍ ଦେଇଦେବେ ତାକୁ। ହଉ ଛାଡ଼ ସେସବୁ କଥା, ମୋ ହାତ ଧୋଇଲ।
ହାତ ଧରିବି କ'ଣ ପାଇଁ? ମୁଁ କ'ଣ ଛୋଟ ପିଲା ନା କ'ଣ?
ନାଇଁ ନାଇଁ, ଛୋଟ ପିଲା ତ ନୁହେଁ, କିନ୍ତୁ ଆମର ଯୋଉ ଛୋଟ ପିଲାଟେ ହବ ତା ମା ନା।
ଚୁପ୍, ପୂଜା ପାଇଁ ଯାଉଛୁ, ବାଜେ କଥା ବନ୍ଦ କର।
ତମେ ଯୋଉ କୃଷ୍ଣ ଭଗବାନଙ୍କୁ ପୂଜା କରିବାକୁ ଯାଉଛ, ତାଙ୍କର କ'ଣ ରାଧା ନଥିଲେ ନା କ'ଣ? ହଁ ନଥିଲେ? କହୁନ, ଏବେ କୁହ।
ମୋ କୃଷ୍ଣ କୋଉ ରାଧାକୁ ଖୋଜିବ ତ ଗୋରୁର ନଖକୁ ଫାଙ୍କିଦେବି।
ନାଇଁ ନାଇଁ, ମୋର ରାଧା ଫାଧା କିଛି ଦରକାର ନାହିଁ। ରୁକ୍ମିଣୀ ସତ୍ୟଭାମା ଦି ଜଣ ହେଇଗଲେ କାମ ହେଇଯିବ, ଆଉ ଗୋଟେ ଦରକାର
କେଇଟା କେଇଟା?
ନାଇଁ। ମାନେ ଦିଟା ଯାକ ଗୋଟେ ଭିତରେ ହିଁ ଚଳିବ। ଆଉ ସେ ଗୋଟେ ହେଉଛି ମୋ ସର୍ଟ ସର୍କିଟ୍।
ହଉ ଚାଲ।
ହାତ ଧରିକି ଯିବ ଯଦି ଯିବ, ବାସ୍।
ହଉ ହେଲା ବାବା।
ଆରେ ହେ, ଆପଣମାନେ ସମସ୍ତେ ଆସି ଏଠି ମତେ ଡାକିଲେନି ଯେ?
ଆମେ ଆସୁ ଆସୁ ତମର ମଧୁର ବଂଶୀ ସ୍ୱର ଶୁଣି ଏତେ ହଜିଗଲୁ ଯେ ତମକୁ ଡାକିବାକୁ ଭୁଲିଗଲୁ।
ମୁଁ ନିଜେ ବି ବଂଶୀ ବଜେଇଲେ ସବୁ କିଛି ଭୁଲିଯାଏ। ଯେତେ ଯାହେଲେ ଦେଶୀ ପିଲା ନା।
ଆରେ, ଇଏ ସାରା ପୂଜାର ଆୟୋଜନ ଏକା ଏକା ସାରି ଦେଇଛି। କୋଉଠୁ ଆଣିଲା ଏତେ ସବୁ ଜିନିଷ?
କୋଉଠୁ ଆସିଲା ବୋଲି ଭାବନି, ମନରେ ଶ୍ରଦ୍ଧା ଅଛି ତ ସବୁ କିଛି ସମ୍ଭବ। ଦେଖ, ପୁରୁଣା ଜିନିଷ ସବୁ ଫିଙ୍ଗି ମୁଁ ପୁଣି ନୂଆ ଜିନିଷର ବ୍ୟବସ୍ଥା ସବୁ କଲି ନା ନାହିଁ?
କିନ୍ତୁ ଏତେ କମ୍ ସମୟରେ ଏତେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିବା, ଏସବୁ କାମ କ'ଣ କୋଉ ମଣିଷ ଦ୍ୱାରା ସମ୍ଭବ?
ମଣିଷ ଦ୍ୱାରା ସିନା ସମ୍ଭବ ନୁହଁ, କିନ୍ତୁ ଏ ମାଧବ ଦ୍ୱାରା ସବୁ କିଛି ସମ୍ଭବ। ହାତରେ ସମୟ ନାହିଁ, ଏବେ ଆସି ଦ୍ୱିପହର ହେଲାଣି, ସନ୍ଧ୍ୟା ହେଲେ ପୁଣି ପୂଜା। ତେବେ ଠିକ୍ ଅଛି, ମୁଁ ଚାଲିଲି। ଯଦି ଆପଣମାନଙ୍କର କିଛି ଦରକାର ପଡ଼େ ତାହେଲେ ମୋତେ ଡାକିବେ।
ଏ ମାଧିଆ।
ଓହୋ ଭୋଳା ଭାଇ, ତ ମୁଁ କେତେ ଥର କହିଛି ମୋ ନାଁ ମାଧିଆ ନୁହଁ, ମୋ ନାଁ ମାଧବ।
ହଁ, ମାଧବ, ମାଧବ। ଆରେ, ଆମ ଗାଁରେ ମାଧବକୁ ମାଧିଆ ବୋଲି ଡାକନ୍ତି। ଆଚ୍ଛା, ତୁ କୁଆଡ଼େ ବାହାରିଲୁ କହିଲୁ? ଆମକୁ ପୂଜା ଟିକେ ସାହାଯ୍ୟ କରିବୁନି?
ତାହେଲେ ତମେ କ'ଣ କରିବ ଭୋଳା ଭାଇ?
ଆଁ?
ଓ, ପୂଜା ଶେଷରେ ପ୍ରସାଦ ଖାଇବ ନାଇଁ?
ଦେଖ ମାଧବ, ଏମିତିରେ ତୋର ମୋର ବୟସ ପାଖାପାଖି ହବ। ତୁ ମୋତେ ଭୋଳା ଭାଇ ବୋଲି ଡାକିବାଟା ମୋତେ ଜମା ଭଲ ଲାଗୁନି। ତୁ ମୋତେ ଖାଲି ଭୋଳା ବୋଲି ଡାକ, ହେଲା?
ଠିକ ଅଛି, ଭୋଳା ବୋଲି ଡାକିବି। ହଁ, ନା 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 ନା, ଖାଲି ଭୋଳା ନୁହଁ, ହ୍ୟାଣ୍ଡସମ୍ ଭୋଳା ବୋଲି ଡାକିବି।
ଇଏ ମାଧିଆଟା ବହଗାଲିଆଟା।
ହଉ ହଉ, ମାଧବ କଥା ଛାଡ଼, ଏବେ ଚାଲ ଆମେ ପୂଜା ପାଇଁ ସବୁ ରେଡି କରିବା।